ମଣ୍ଡଳ ପ୍ରାଥମିକ କୃଷି ସମବାୟ ସମିତି ଆନୁକୂଲ୍ୟରେ କଲମପୁର ବ୍ଲକ ମଣ୍ଡଳ ନିୟନ୍ତ୍ରିତ ବଜାର କମିଟି ପରିସରରେ ବୁଧବାର ଦିନ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତିର ସଭାପତି କୁତାର୍ଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି, ସମବାୟ ବିଭାଗର ରୂପକେଶରୀ ଦଳେଇ ମୁଖ୍ୟ ବକ୍ତା, ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ଚାଷୀ ଅଜିତ କୁମାର ବେହେରା, ଜୟଶଙ୍କର ମୁଣ୍ଡ, ଦୟାନିଧି ପଣ୍ଡା, ଦେବସିଂ ଶବର, ଶ୍ରୀପତି ନାୟକ, ରଘୁନାଥ ମାଝୀ, ପ୍ରହ୍ଲାଦ ଠାକୁର, ବିଜୟ କୁମାର ବେହେରା, ଡମରୁଧର ମାଝୀ ଏବଂ ବିଶିକେଶନ ପଣ୍ଡାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। 11ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନେ ଚାଷୀମାନଙ୍କୁ ସମବାୟ ସମିତିରୁ କିଭଳି ଋଣ ନେଇପାରିବେ ଏବଂ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ସଚେତନ କରିଥିଲେ।
ବିଭିନ୍ନ ସେବା ସମବାୟ ସମିତି ମାଧ୍ୟମରେ କରାଯାଉଛି ଏବଂ ସେ ଅଞ୍ଚଳର ଚାଷୀ ଭାଇମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ ଇଏ। ତେଣୁ ମୁଁ ଆଶା ରଖିବି, ଯେଉଁମାନେ ଏ ସଂସ୍ଥାର ସଭ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ ଆଗାମୀ ଦିନରେ ଚାଷୀମାନଙ୍କର ଯାହା ସବୁ ଆବଶ୍ୟକତା ରହିଛି, ସେ ଋଣର ଆବଶ୍ୟକତା ହେଉ କିମ୍ବା ବିହନର ଆବଶ୍ୟକତା ହେଉ, ସାରର ଆବଶ୍ୟକତା ହେଉ, କୀଟନାଶକ ଔଷଧର ଆବଶ୍ୟକତା ହେଉ, ତାକୁ ପୂରଣ କରିବାରେ ସହାୟକ ହେବେ ବୋଲି ମୁଁ ଆଶା ରଖୁଛି।
ସମବାୟ ସମିତିର ସମ୍ପାଦକ ନବୀନ କୁମାର ନାୟକ ଏବଂ ଅନ୍ୟାନ୍ୟ ସଭ୍ୟ ସଭ୍ୟାମାନେ ତଥା କର୍ମଚାରୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ, ମହିଳା ଉପସ୍ଥିତ ଥିଲେ।
ସମବାୟ ସମିତି ବାହାର ଲୋକର ନାଇଁ, ସେ ସମବାୟ ସମିତି ଚାଷୀମାନଙ୍କର ଆଉ ଯେନ୍ମାନେ ସଭ୍ୟ ହେଇଛନ୍, ସଭ୍ୟା ହେଇଛନ୍, ସେମାନଙ୍କର ଅନୁଷ୍ଠାନ। ଏବଂ ଏଇ ଅନୁଷ୍ଠାନ ତାଙ୍କର ଏବଂ ତାର ଗୋଟେ ଲାଇବିଲିଟି ଆସେଟ୍ସ ପୋଜିସନ୍ ବାହାରୁଛେ, ଅଡ଼ିଟ୍ ହେଉଛେ ଏବଂ ଯେତେବେଳେ ସମିତି ଲାଭ କରବା, ସେମାନକେ ଲାଭାଂଶ ବି ମିଳିପାରବା। ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡା, ଓଡ଼ିଶା ଟାଇମ୍ସ।